Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ନିଜ ନିଜ ଗାଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆସିଲା ଚାକିରି, ଯେଉଁଥିରେ ଟୋଟାଲ ପଦବୀ ରହୁଛି 10,000 ପ୍ଲସ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ମାସିକ ଦରମା କଥା ଯଦି ଆମେ ଦେଖିବା, ତାହେଲେ 7,000 ଟଙ୍କାରୁ ଷ୍ଟାର୍ଟିଂ ଦରମା ରହୁଛି। ଆବେଦନ ପୁରା ମାଗଣା ରହିଛି, ମାନେ ବିଲକୁଲ ଫ୍ରିରେ ହିଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ କୌଣସି ପ୍ରକାର ଆପ୍ଲିକେସନ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ଆପଣମାନେ ଏଥିରେ କି ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣଙ୍କର ଅନଲାଇନ୍ ମୋଡ଼ ହିଁ ରହିବ। ତ ଫ୍ରେଣ୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ, ସିଧା ଆପଣଙ୍କୁ ଚାକିରି ମିଳିବ। ତ ଫ୍ରେଣ୍ଡ, ସେଥିରେ କି କେମିତି ଆପ୍ଲାଏ କରିବେ, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଗୋଟିଏ ବି ପଏଣ୍ଟ ସ୍କିପ୍ କରିଦେଉଛନ୍ତି, ଦେନ୍ ଆପଣମାନେ କିଛି ବୁଝିପାରିବେନି। ତେଣୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ପୁରା ଡିଟେଲ୍ସ A to Z ଆପଣମାନଙ୍କୁ ଜଣେଇବି, ଏଥିରେ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ତ ଫ୍ରେଣ୍ଡସ୍, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆମେ ଦେଖିବା। ପ୍ରଥମେ ତ ଅର୍ଗାନାଇଜେସନର ନେମ୍ ରହୁଛି WCD Department, Government of Odisha। Then next ରହୁଛି ହୁ can apply, କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର, ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ, ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଏଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟାକି ରେଗୁଲାର ମୋଡ଼ରେ ହିଁ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ ଜିଲ୍ଲା ପାଇଁ ଏଥିରେ କି ପୋଷ୍ଟିଂ ରହିବ। ଯେଉଁ ସବୁ ଜିଲ୍ଲା, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସବୁ ଜିଲ୍ଲା ପାଇଁ ପୋଷ୍ଟିଂ ରହିବ। ତ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ରହୁଛି, ଅଙ୍ଗନବାଡ଼ି ୱାର୍କର, ନେକ୍ସଟ ରହୁଛି ଅଙ୍ଗନବାଡ଼ି ମାଷ୍ଟର। ତ ଏଇଭଳି ଆପଣଙ୍କର ତିନି ପ୍ରକାର ପୋଷ୍ଟ ରଖି ଭେକେନ୍ସି ରହୁଛି। ତ ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ 12 ପାସ୍ ଆପଣମାନେ ଏନି ଷ୍ଟ୍ରିମ୍ରେ କି ହେଇଥିବେ, ମାନେ +2 ପାସ୍ ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ଆପଣମାନେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ଆପଣମାନେ ଆର୍ଟ୍ସ କରିଥାନ୍ତୁ କିମ୍ବା ସାଇନ୍ସ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ହେଲେ ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ରହିଛି ବା ସେମାନଙ୍କର ଅଧିକ ମାର୍କ ରହିଛି କିମ୍ବା ଆପଣଙ୍କର ଏକ୍ସପିରିଏନ୍ସ ରହିଛି କିମ୍ବା ଯେଉଁମାନେ ବିଧବା ମହିଳା ଅଛନ୍ତି, ତ ସେମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଏଇଭଳି କିଛି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 7,000 ଟଙ୍କାରୁ ଷ୍ଟାର୍ଟିଂ ସାଲାରୀ ରହୁଛି 30,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ଟା ଆପଣଙ୍କର 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 35 ବର୍ଷ ବୟସ ହୋଇଥିବ। ଏକ୍ସଟ୍ରା ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି। ଯେଉଁମାନେ କି SC ST ଶ୍ରେଣୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏବଂ ଯେଉଁମାନେ OBC ଶ୍ରେଣୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ମାନେ ଯେଉଁମାନଙ୍କର ଅଧିକ କ୍ୱାଲିଫିକେସନ୍ ରହିଛି ବା ହାୟର କ୍ୱାଲିଫିକେସନ୍ ରହିଛି ଏବଂ ତାଙ୍କର ଅଧିକ ମାର୍କ ରହିଛି, ତ ମାର୍କ ବେସିସ୍ରେ ହିଁ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଭଳି କିଛି ଦୁଇଟା ଆପଣଙ୍କର ଷ୍ଟେଜ୍ ରହୁଛି। ଆପ୍ଲାଏ ମୋଡ୍ ଯଦି ଦେଖିବା, ତାହେଲେ ଅନଲାଇନ୍ ମୋଡ୍ ରହିବ, ଯେଉଁଟାକି ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଫେଜ୍ ୱାଇଜ୍ ଆପଣଙ୍କର ଭେକେନ୍ସି ବାହାରୁଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ କି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ କେମିତି ପୋଷ୍ଟ ବାହାରିଛି ବା କେମିତି ଆପଣମାନେ ଆପ୍ଲାଏ କରିପାରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଟିକେ ବି ଆପଣମାନେ ସ୍କିପ୍ କରନ୍ତୁନି। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ ବିଲକୁଲ ଫ୍ରି ରହିଛି, ପୁରା ମାଗଣା ରହିଛି। ଏଥିରେ କୌଣସି ପ୍ରକାର ଆପଣଙ୍କୁ ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ। ଏଟା ଅନଲାଇନ୍ରେ ଆପ୍ଲାଏ ହେବ। ତ ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ପ୍ରଥମତଃ all educational certificate and marksheet ଦରକାର ହେବ, ମାନେ 10th ଠାରୁ ଆରମ୍ଭ କରିକି ଯେତେ ଯାଏଁ ଆପଣଙ୍କର ହାୟର କ୍ୱାଲିଫିକେସନ୍ ରହିଛି। ରିସେଣ୍ଟ ପାସପୋର୍ଟ ସାଇଜ୍ର photograph, residential certificate, caste certificate, employment exchange certificate, Aadhaar card, experience certificate। ଯଦି ଆପଣମାନେ କୌଣସି ଅର୍ଗାନାଇଜେସନରେ ଯଦି କାମ କରିଛନ୍ତି, ଦେନ୍ ସେଇଥିରେ କି ସାର୍ଟିଫିକେଟ୍ ମଧ୍ୟ ଚାହିଁଲେ ଆପଣମାନେ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଦରକାର ହେଉଛି, ଯେଉଁଟାକି ଆପଣଙ୍କର ଅନଲାଇନରେ କି ଅପଲୋଡ଼ ହେବ। ଠିକ୍ ଅଛି? ତ ଏଇସବୁ ଡକୁମେଣ୍ଟ ଆପଣଙ୍କର ରିକ୍ୱାର୍ଡ ରହୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ରହୁଛି, ମାନେ ଆପଣଙ୍କର ଯେଉଁ ଅଲ୍ ଓଡ଼ିଶା ରହିଛି, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ଦେନ୍ ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଆଣ୍ଡ କନ୍ଧମାଳ। ତ ଏତେ ସବୁ ଆପଣଙ୍କର ଜିଲ୍ଲାରେ କି ଭେକେନ୍ସି ରହୁଛି। ତ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର କେଉଁ ଜିଲ୍ଲାରେ କେତେ ଭେକେନ୍ସି ରହୁଛି ଏବଂ ଆପଣମାନେ କେମିତି ତାହାକୁ ଚେକ୍ ଆଉଟ୍ କରିପାରିବେ। ଏହାର ଅଫିସିଆଲ ନୋଟିଫିକେସନଟିକୁ ମଧ୍ୟ ଆମେ ଚେକ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏହାର ମାନେ ଆପଣମାନେ ଗୁଗୁଲରେ କି ଲେଖିବେ ଏନଗେଜମେଣ୍ଟ ଓଡ଼ିଶା। ତ ଏଇଟା ଆପଣମାନେ ଲେଖି ସାରିଲା ପରେ ପ୍ରଥମେ ଯେଉଁ ସାଇଟ୍ଟି ଆସିବ, ସେଇ ସାଇଟ୍କୁ କ୍ଲିକ୍ କରିକି ଏଇଭଳି ଅଫିସିଆଲ ସାଇଟ୍କୁ ଆପଣମାନେ ଚାହିଁଲେ ଆସିପାରିବେ। ତ ଦେଖନ୍ତୁ, ଆପଣଙ୍କର ଆସିଲା ପରେ ଏଠାରେ କି ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ 30ଟି ଜିଲ୍ଲା ରହିଛି। ତ ଏଠାରେ କି ଆପଣମାନେ ଚେକ୍ ଆଉଟ୍ କରିପାରିବେ, 30ଟି ଜିଲ୍ଲା ରହିଛି। ପ୍ରଥମେ ମୁଁ ଏ ଅନୁସାରେ ଅନୁଗୁଳକୁ ଦେଖୁଛି। ତ ଏପଟେ ଆପଣଙ୍କର ସିଲେକ୍ସନ୍ ରହୁଛି। ତ ଏଠାରେ କି AAWW ରହୁଛି, ମାନେ ଅଙ୍ଗନବାଡ଼ି ୱାର୍କର। AWH ମାନେ ହେଉଛି ଅଙ୍ଗନବାଡ଼ି ହେଲ୍ପର। AWM ହେଉଛି ଅଙ୍ଗନବାଡ଼ି ମାଷ୍ଟର। ତ ପ୍ରଥମେ ଆମେ ଦେଖିବା AWW ବା ଅଙ୍ଗନବାଡ଼ି ୱାର୍କର। ତ ଏଠାରେ କି ସର୍ଚ୍ଚ ଲେଖା ହେଇଛି, ସର୍ଚ୍ଚ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ ଯେତେବେଳେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ, କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଠାରେ କି ସବୁ ଶୋ ହେବ। ଆପଣଙ୍କର ଯେଉଁ ନିୟରେଷ୍ଟ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଆପଣଙ୍କ ଜିଲ୍ଲାରେ, ତ କେଉଁଠି ଭେକେନ୍ସି ରହୁଛି ଆଉ କେତେ ଭେକେନ୍ସି ରହୁଛି, ଏଠାରେ ଡିଟେଲ୍ସ ଦିଆହେଇଛି। ତ ଏଠାରେ କି ଅଙ୍ଗନବାଡ଼ି ସେଣ୍ଟରର ନେମ୍ ରହୁଛି, ଡିଷ୍ଟ୍ରିକ୍ଟ ରହୁଛି, ଦେନ୍ ଆପଣଙ୍କ ରୁରାଲ ନା ଅର୍ବାନ ରହୁଛି, ଏରିଆ ରହୁଛି, କେତେ ଭେକେନ୍ସି, ଆପ୍ଲାଏ କେବେ ଷ୍ଟାର୍ଟ ହେଇଛି, ଏହାର ଏଣ୍ଡ ଡେଟ୍ କେବେ, ତ ଡିଟେଲ୍ସ ପୁରା ରହୁଛି। ତ ଏଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି ଏମିତି ଡେମୋ। ଦେଖନ୍ତୁ, ଏଠାରେ ଭ୍ୟୁ ଡକୁମେଣ୍ଟସ୍ ଲେଖା ହେଇଛି। ତ ଏଠାରେ ଭ୍ୟୁ ଡକୁମେଣ୍ଟ ଉପରେ କି ଆପଣଙ୍କୁ ଯେତେବେଳେ କ୍ଲିକ୍ କରିବା ପାଇଁ ପଡ଼ିବ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେତେବେଳେ ଆପଣଙ୍କ ସାମ୍ନାରେ ଏଇଭଳି PDF show ହେବ। ଠିକ୍ ଅଛି, ଏଭଳି ଆପଣଙ୍କର PDF show ହେବ। ତ ଏଟାକୁ ଆପଣଙ୍କୁ ଡାଉନଲୋଡ୍ କରିନେବା ପାଇଁ ପଡ଼ିବ। ମୁଁ ପୂର୍ବରୁ ଡାଉନଲୋଡ୍ କରିଥିଲି, ସେଇଥିପାଇଁ ଦେଖାଉଛି ଡାଉନଲୋଡ୍ ଏଗେନ୍। ତ ଏଇଭଳି ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଡାଉନଲୋଡ୍ କରିଦେବେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କି ଆପଣଙ୍କର ଆସିଯିବ ଅଫିସ୍ ଅଫ୍ ICDS project Athmallik, ମାନେ ଆପଣଙ୍କର ଯେଉଁ ରହୁଛି ଜାଗା ରହୁଛି, ସେଇ ଜାଗାର ନାଁଟା ଆପଣଙ୍କର ଏଥିରେ କି ଆସିଯିବ। ତ ଏଠାରେ କି ଅଫିସିଆଲ ସାଇଟ୍ଟା ମଧ୍ୟ ଦିଆହେଇଛି। ଏହି ସାଇଟ୍କୁ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଅଫିସିଆଲ ସାଇଟ୍ଟା ଦିଆହେଇଛି। ଏହି ସାଇଟ୍କୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଏଥିରେ କି ଦେଖନ୍ତୁ, ଏଥିରେ ଓଡ଼ିଆରେ କି ଆଡ଼ଭର୍ଟାଇଜମେଣ୍ଟଟି ଜାରି କରାଯାଇଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ଅବଶିଷ୍ଟ ଗ୍ରାମ ଓ ତା ସହିତ ସଂଲଗ୍ନ ଗ୍ରାମ ବା ପଡ଼ାର ଇଚ୍ଛୁକ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନେ ଏହି ଅଫିସିଆଲ ସାଇଟ୍ରେ କି ନିଜକୁ ପଞ୍ଜୀକରଣ କରି ନିର୍ଦ୍ଧାରିତ ତାରିଖ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କେବଳ ଅନଲାଇନରେ ହିଁ ଗ୍ରହଣ କରାଯିବ। ନିର୍ଦ୍ଧାରିତ ସମୟସୀମା ପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ମାନେ ଆବେଦନଟା କେବଳ ଅନଲାଇନରେ ହିଁ ହେବ, ଅଫଲାଇନ୍ ମୋଡ଼ରେ ହିଁ ଆପଣଙ୍କର ଏଥିରେ କି ଆବେଦନ କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଯେଉଁ ଅନଲାଇନରେ କି ଆପ୍ଲାଏଟା ଷ୍ଟାର୍ଟ ହେଉଛି, ଯେଉଁଟାକି ଆପଣଙ୍କର ଆବେଦନ ଆରମ୍ଭ କରିବା ତାରିଖ ହେଉଛି 4/7/2024ରୁ ଷ୍ଟାର୍ଟ ହେଇଛି ଏବଂ ଏହାର ଶେଷ ତାରିଖ ରହୁଛି 18/7/2024। ମାନେ ଏଇ ଜାଗା ପାଇଁ, ଯେଉଁ ଜାଗାଟା ମୁଁ ଆପଣଙ୍କୁ ଦେଖେଇଲି, ସେଇ ପର୍ଟିକୁଲାର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଏଇଟା ଆପଣଙ୍କର ଆପ୍ଲାଏଟା ଷ୍ଟାର୍ଟ ହେଇଛି। ଏଇ ତାରିଖ ମଧ୍ୟରେ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଲେଖା ହେଇଛି, ନିମ୍ନଲିଖିତ ଯୋଗ୍ୟତା ଭିତ୍ତିରେ ଇଚ୍ଛୁକ ପ୍ରାର୍ଥୀମାନେ ଦରଖାସ୍ତ ପକାଇ ପାରିବେ। ପ୍ରଥମେ ରହୁଛି, ପ୍ରାର୍ଥିନୀ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ପରିସରଭୁକ୍ତ ବା ସ୍ଥାନୀୟ ଅଞ୍ଚଳର ବାସିନ୍ଦା ହୋଇଥିବା ଆବଶ୍ୟକ। ସ୍ଥାନୀୟ ତହସିଲଦାରଙ୍କ ଠାରୁ ପ୍ରାପ୍ତ ସ୍ଥାୟୀ ମାନେ ବାସିନ୍ଦା ପ୍ରମାଣପତ୍ର ବା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ କାଢ଼ିଥିବେ। ତା ସହିତ ଆପଣଙ୍କର ଏଠାରେ କି ଦେଖନ୍ତୁ, ଯେଉଁ ରହୁଛି, ଆପଣମାନେ ଯଦି ତପସିଲଭୁକ୍ତ ଜାତି କିମ୍ବା ଅନୁସୂଚିତ ଜନଜାତି ହୋଇଥିବେ, ମାନେ SC ST ଯଦି ହୋଇଥିବେ, ତାହେଲେ ଆପଣଙ୍କର ଜାତି ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ବୟସ ଆପଣଙ୍କର 1/1/2024 ସୁଦ୍ଧା ଆପଣଙ୍କୁ 18ରୁ 35 ବର୍ଷ ବୟସ ହେଉଥିବ। ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ନେକ୍ସଟ ଯେଉଁ ଯୋଗ୍ୟତା ରହୁଛି, ପ୍ରାର୍ଥିନୀଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ହୋଇଥିବା ଆବଶ୍ୟକ, ମାନେ ଆପଣମାନେ +2 କରିଥିବା ଆବଶ୍ୟକ। ସମସ୍ତ ଉଚ୍ଚ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଓ ମୂଲ୍ୟାଙ୍କନ ପତ୍ର ଅନଲାଇନ୍ ହିଁ ଅପଲୋଡ଼ କରିବେ। ମାନେ ଆପଣଙ୍କର ଯେତେ ହାଏଷ୍ଟ କ୍ୱାଲିଫିକେସନ୍ ରହିଛି, ସେଗୁଡ଼ିକର ଯୋଗ୍ୟତା ବା ପ୍ରମାଣପତ୍ର ଅନଲାଇନ୍ରେ ହିଁ ଆପଣଙ୍କୁ ଆପ୍ଲାଏ ବେଳେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଯେଉଁ ଜାଗା ପାଇଁ, ଯେଉଁ ଜାଗାରେ ଭେକେନ୍ସି ରହିଛି, ସେଇ ଜାଗା ପାଇଁ ଏଠାରେ କି ସବୁ ରହୁଛି, ଡିଟେଲ୍ସ ରହୁଛି। ତ ଆପଣମାନେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ମୁଁ ଆପଣମାନଙ୍କୁ ବାସ୍ ଏମିତି ଡେମୋ ହିସାବରେ ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ କେମିତି ନିଜ ଅଞ୍ଚଳରେ କି ଚେକ୍ କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟଟା ମୁଁ ଦେଖେଇଲି, ଏଇଟା ଅନୁଗୁଳ ଦେଖେଇଲି। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ କି ଏଠାରେ କି ଚେକ୍ ଆଉଟ୍ କରିପାରିବେ। ଯେମିତିକି ମୁଁ ବାଲେଶ୍ୱରକୁ ଏଠାରେ କି ଶୋ କରୁଛି। ତ ଏଠାରେ କି ଦେଖନ୍ତୁ, ଏଠାରେ କି ଯେଉଁ ଅଙ୍ଗନବାଡ଼ି ୱାର୍କର, ତ ଏଟାକୁ ଚୁଜ୍ କରିନେବେ। ସେମ୍ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଯଦି ଆପ୍ଲାଏ କରିବେ, ଅଙ୍ଗନବାଡ଼ି ୱାର୍କରକୁ ଏଠାରେ ସିଲେକ୍ଟ କରିବେ। ଯଦି ଅଙ୍ଗନବାଡ଼ି ହେଲ୍ପରକୁ ମାନେ ଆପ୍ଲାଏ କରିବେ, ତାହେଲେ ଅଙ୍ଗନବାଡ଼ି ହେଲ୍ପର ଉପରେ କ୍ଲିକ୍ କରିବେ। କିମ୍ବା ଯଦି ଅଙ୍ଗନବାଡ଼ି ମାଷ୍ଟର ବା AWMରେ ଚୁଜ୍ କରିବେ, ତାହେଲେ ଏଟାକୁ ଆପଣମାନେ ସିଲେକ୍ଟ କରିପାରିବେ। ତ ମୁଁ ଅଙ୍ଗନବାଡ଼ି ହେଲ୍ପର ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠାରେ ସର୍ଚ୍ଚ ଲେଖା ଅଛି, ସର୍ଚ୍ଚ ଉପରେ ମୁଁ କ୍ଲିକ୍ କରିଦେଲି। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ରହୁଛି ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି, ବିଭିନ୍ନ ପ୍ରକାର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛି ଭେକେନ୍ସି। ତ ଏଠାରେ କି ଆପଣଙ୍କୁ ସେମ୍ ଯେମିତି ମୁଁ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ଡାଉନଲୋଡ଼ କରିଲି, ଆପଣମାନେ ଚାହିଁଲେ ସେମିତି ଆପଣମାନେ ଡାଉନଲୋଡ଼ କରିପାରିବେ। ଏଠାରେ ଯେଉଁ ଭ୍ୟୁ ଡକୁମେଣ୍ଟ ଲେଖା ହେଇଛି, ତ ଭ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପ୍ଲାଏ ଲେଖା ହେଇଛି, ଏଠାରେ ଯେଉଁ ପେନ୍ ଭଳିଆ ଚିହ୍ନଟା ଅଛି, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, ଲଗ୍ଇନ୍ ପ୍ୟାନେଲ୍ ହିସାବରେ ଏଇଭଳି କିଛି ଆପଣଙ୍କୁ ଏଥିରେ କି ଆସିବ। ତ ଏଠାରେ କି ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଏଥିରେ କି ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ସାଇନ୍ ଅପ୍ କରିସାରିଲା ପରେ ଯେଉଁ ୟୁଜର ID ଆଉ ପାସୱାର୍ଡ଼ଟି ମିଳିବ, ସେଇ ୟୁଜର ID ପାସୱାର୍ଡ଼ଟି ଏଠାରେ କି ଦେଇକି ଦେନ୍ କ୍ୟାପଚାଟାକୁ ଫିଲ୍ଅପ୍ କରିକି ଲଗ୍ଇନ୍ ଆପଣମାନେ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ମୁଁ ଆପ୍ଲାଏ କରିକି ଦେଖେଇବି, ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇଦେବି ଆପଣମାନେ କେମିତି ଆପ୍ଲାଏ କରିବେ। ତ ଏଟା ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇ ପାରୁନାହିଁ। ତେଣୁ ଆପଣମାନେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପ୍ଲାଏ ପ୍ରୋସେସ୍ ଭିଡ଼ିଓ ପାଇଁ, ଦେନ୍ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this.